ଗୋଟେ ଗପ କହିବି, ଯେଉଁ ଗପରେ ତମ ଆଉ ମୋ ଛଡ଼ା ଆଉ କିଛି ନାହିଁ। ତମେ ସେ ଗପର ନାୟିକା ଆଉ ମୁଁ ସାମାନ୍ୟ ପ୍ରଶଂସକଟିଏ ତୁମର, ଯିଏ ତୁମ ଚରିତ୍ରକୁ ଦେଖିବାକୁ କାହିଁ କେଉଁ କାଳୁ ଅନେଇ ବସିଛି। ଦିବସ ମାସ ସବୁ କିଛି ସେ ଭୁଲିଛି। ସେ ଗପରେ ମୁଁ ଅଛି ସତ, କିନ୍ତୁ ତମେ କାହାଣୀକୁ ଆସି ବାରମ୍ବାର ଫେରି ଯାଇଥିବାର ଚିତ୍ର ରହିଛି ଗପରେ। ସେ ଗପର ପୃଷ୍ଠଭୂମିରେ ମୋର କପାଳ ଦିଶୁଛି ସତ, କିନ୍ତୁ ଏହା ଠିକ୍ ଉତ୍ତାପ ମନି ନଥିବା ପାଉଁଶ ପରି। ଆଉ ତମର ଅନୁପସ୍ଥିତି ସତେ ଅବା ସଙ୍ଗେ ସଙ୍ଗେ କଟାଯାଇଥିବା ବରଗଛର ଉଦାସୀ ଶୂନ୍ୟତା ପରି ମୋତେ ବାରମ୍ବାର ଜଳାଇଛି, ଜଳାଇ ଚାଲୁଛି। ମୁଁ କାହାକୁ ଗପ କହୁଛି ବସି ବସି ପୁଣି ମୁଁ ନିଜେ ଭାବୁଛି, ବାରମ୍ବାର ଆତ୍ମସମୀକ୍ଷା କରୁଛି। ମନରେ ଅନେକ ଅଜଣା ପ୍ରଶ୍ନ ଆସି ଲହଡ଼ି ମାରୁଛି। ମନ କାଗଜରେ ଗୋଟିଏ ପ୍ରଶ୍ନ ବାରମ୍ବାର ନିଜକୁ ଆନ୍ଦୋଳିତ କରୁଛି, ସତରେ କ'ଣ ସେ ମୋ ଗପ ଶୁଣୁଛି? ସତରେ କ'ଣ ସେ ମୋ ଗପ ଶୁଣୁଛି? କିନ୍ତୁ ତଥାପି ସେ ମୋତେ ଆସି କହୁଛି, କୁହ, ଆମର ଗପ କୁହ। ମୋ ଆଗରେ ଅଳି ବି କରୁଛି ଗପର ପ୍ରତି ଫର୍ଦ୍ଦକୁ ଶୁଣିବାକୁ। ଗପର ଆରମ୍ଭରେ ଅନ୍ଧାର ଯେ ଅନ୍ଧାର। ଗପର ସେ କୋଠରୀ ସାରା ଲୁହା କଣ୍ଟା, କାଚ ଗୁଣ୍ଡ, ଛାପା ଛାପା ରକ୍ତ ଛିଟାରେ ପରିପୂର୍ଣ୍ଣ। ଗପ ଠିକ୍ ଗହନ ବନ ଆଉ ବାଟବଣା ଭାଗ୍ୟ ପରି। ତଥାପି ମୁଁ ନିଜକୁ ପଚାରୁଛି, ମୁଁ ଗପ କହୁଛି ଅବା ନିଜେ ପାଲଟି ଯାଇଛି ଏକ ଗପ? ପୁଣି ତାଙ୍କୁ ପଚାରୁଛି, ତମେ ଗପ ଶୁଣୁଛ ନା ଗପ ଭିତରେ ପାଲଟି ଯାଇଛ ସୁପ୍ତ, ଶାନ୍ତ ଆଉ ନିସ୍ତବ୍ଧ? ପରିଶେଷରେ ମୁଁ ନିଜକୁ ପ୍ରଶ୍ନ କରୁଛି, ମୁଁ ଗପ କହୁଛି ନା ନିଜେ ଏକ ପାଲଟି ଯାଇଛି ଗପ? ମୁଁ ଗପ କହୁଛି ନା ନିଜେ ଏକ ପାଲଟି ଯାଇଛି ଗପ? ନା ନିଜେ ଏକ ପାଲଟି ଯାଇଛି ଗପ? ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ନିଶ୍ଚିନ୍ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।